ଆମର୍ ଆନନ୍ଦ ଭଞ୍ଜା ମେଡ଼ିକାଲରେ ପାଇବାରଟା ଜାଣିଲୁ ଯେତେବେଲେ ଆର୍ ରହି ନି ପାରଲୁ, ସିଧା ମନ୍ଦିର ବାହାରି ପଡ଼ଲୁ। ମା'ଙ୍କର ଠାନେ ଯାଇକିରି ନିବେଦନ କର୍ମା, ତାଙ୍କର୍ ମାନେ ଲାଇଫ୍ଟା ଆଉ ଟିକେ ଭଲ୍ ରହୁ ଆଉ ତାଙ୍କର୍ ମେଡ଼ିକାଲରେ ଯେନ୍ତା ଭଲ୍ସେ ସକ୍ସେସ୍ ହଉନ୍ ଆଉ ଭଲ୍ ମଣିଷଟେ ହେବେ, ସେଇ ହିସାବେ ଏଇଟା ପଲେଇ ଆଇଲୁ। ମା'ଙ୍କରନେ ଟିକେ ନିବେଦନ କର୍ମା, ପୂଜା କର୍ମା ଆଉ ଫେର୍ ଯିମା। ଆସୁନ୍, ଏଇଟା ମନ୍ଦିର ପହଞ୍ଚି ଆସିଲୁ, ବେଲପତ୍ର ଟିକେ ତୁଲୁଛୁ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଇନେ ମା'ଙ୍କର ପୁରା ପ୍ରତ୍ୟକ୍ଷ ଦେବୀ ପୂଜା ପାଉଛନ୍। ଆଉ ସବୁବେଲେ ପ୍ରାୟ ଆମେ ସବୁବେଲେ ଆଏସୁଁ ଆଉ ଯାହା ବି ମାନସିକ କରିକିରି ଯିବେ, ତାହା ପୂରଣ ହେସି। ଏବେ ଆମର୍ଟା ତ ଏବେ ଗୋଟେ ଭିଡ଼ିଓ ଦେଖିଥିବେ ବୋଲେ ପୂରଣ ହେଇ ବହୁତ ଦିନର ମାନସିକ ପୂରଣ ହେଲା ବୋଲି ଦେଇଥିଲି ଗୋଟେ। ଆଉ ଏଇଟା NH 26ରେ ଏକା ଅଛି ମନ୍ଦିରଟା, ରୋଡ଼ ସାଇଡ଼୍ରେ ଲାଗିକିରି ଅଛି। ଆପଣମାନେ ବି ଯେନ୍ମାନେ ନାଇଁ ଆଇବାର୍ ବୋଲେ ଆସିପାରୁନ୍। ଆଜି ଆମେ ଆନନ୍ଦ ଭଞ୍ଜାଙ୍କର ଲାଗି ଟିକେ ପୂଜା କର୍ମା, ହେଥିର୍ ଲାଗି ପଲେଇ ଆଇଛୁ ମନ୍ଦିରକେ। ଆସୁନ୍, ଭିତରକେ ଯିମା, ମା'ଙ୍କର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଆନନ୍ଦ ଭଞ୍ଜାଙ୍କର ଲାଗି ପୂଜା ଟିକେ କର୍ମା। ଆଜିର୍ ପାଗଟା ବହୁତ ସୁନହେରା ପାଗ ଦେଇଛେ, ଯେନ୍ଟାକି ବର୍ଷା ନାଇଁ ହେବାର୍ କି ଥଣ୍ଡା ନାଇଁ ହେବାର୍ କି ଗରମ ନାଇଁ ହେବାର୍। ବହୁତ ବହୁତ ବଢ଼ିଆ ସୁନ୍ଦର ପାଗଟେ ଦେଇଛେ। ଆସୁନ୍, ମା'ଙ୍କୁ ଦର୍ଶନ କର୍ମା। ପୂଜାରୀ ଦାଦା ଆର୍ ମୁଇଁ କଥା ହଉଥିଲୁ। ଯେନ୍ତା କଲେ ବି ଭଞ୍ଜା ଡକ୍ଟର ପାଇଛନ୍ ମାନେ ତାକର ଲାଇଫରେ କେନ୍ତା କରି ଭଲ୍ ଡକ୍ଟରଟେ ହେବେ, ପେସେଣ୍ଟ ମାନଙ୍କୁ ଭଲ୍ କରି ଦେଖିବେ। ହେଁ, ସେଟା ମା'ଙ୍କ ଠାନେ ନିବେଦନ କର୍ମା ନା, ସେଥିର୍ ଲାଗି ଆମେ ବି ପଲେଇ ଆଇଛୁ ଇନକେ। ହେଁ, ମା'ଙ୍କୁ ଜଣେଇଦେମା।
ବାସ୍। ହଁ।
ଯେନ୍ ପ୍ରକାରେ ଖରା ହଉଥିଲା, ଘରୁ ବାହାରି ନି ହଉଥାଇ, କିନ୍ତୁ ଆଜିର୍ ପାଗ ବହୁତ ବଢ଼ିଆ ଦେଇଛେ। ଆସିକିରି ମା'ଙ୍କର ପୂଜା କରିକିରି ଇଆଡ଼େ କଞ୍ଜନ ବୁଢ଼ୀଙ୍କର ପୂଜା ସରିଗଲାନ। ଆଉ ଏଟା ଦାଦା ଭୋଗ ଲଗେଇ ଦଉଛନ୍। ଆଉ ଭୋଗ ଲଗାଲା ପରେ ପରେ ଆମେ ବି ଟିକେ ବସ୍ମା, ତାପରେ ଆର୍ ଯିମା ବୋଲିକିରି ଭାବଲୁ। ଏନେ ଟିକେ ଆସିଲୁ, ବୁଲିଦେଲୁ ସବୁଆଡ଼େ ମନ୍ଦିର। ଆଉ ଏନେ ଟିକେ ବସ୍ମା ବୋଲିକି କଥାବାର୍ତ୍ତା ହେଲୁ ଟିକେ ବସିକିରି।
ଘର ଭଡ଼ାରେ ଅଛ? ଘର ଭଡ଼ାରେ ଅଛ?
ବାବୁ କେ ହଷ୍ଟେଲ ରହୁଛି।
ଓହୋ।
ରହିକିରି ପଢୁଛି।
ମନ୍ଦିରରୁ ବାହାରିକିରି ଆସିଲୁ। ଦେଖୁନ୍, ବାହାର ଦୃଶ୍ୟ, ପୁରା ରୋଡ଼ ଲାଗିକିରି ଅଛେ। ଆଉ କେନ୍ତା ମାନେ ପାଗ ବହୁତ ବଢ଼ିଆ ହେଇଛେ। ମା'ଙ୍କର ମନ୍ଦିର ବି ବହୁତ ବଢ଼ିଆ ଜାଗାରେ ଅଛେ। ଆମେ ଏଇଟା ବାହାରି ଆଉଛୁ ଘର ଅଭିମୁଖେ। ଆଉ ପୂଜା ପାଠ ସରିଗଲା ପରେ ବାହାରି ଆଉଛୁ। ଭିଡ଼ିଓ ବି ବେଶୀ ଲମ୍ବା ନି କରି, ଭିଡ଼ିଓଟା ବି ଏତ୍କି ଥିଲା। ଆଉ ଘରକେ ପହଞ୍ଚି ଆଇଲୁ ଏଇଟା। ଆଉ ବାହାରିକିରି ଆସିଲା ପରେ ପରେ ଘରକେ ପହଞ୍ଚି ଆସିଲୁ।